ରାଜ୍ୟର ସମସ୍ତ ଜିଲ୍ଲାରେ ଆଡଭାନ୍ସ ରିହାବିଲିଟେସନ ସେଣ୍ଟର ବା ARC ଖୋଲାଯିବ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 9ଟି ଜିଲ୍ଲାରେ ARC ଖୋଲିବ। ପ୍ରତି ଜିଲ୍ଲାରେ ଖର୍ଚ୍ଚ ହେବ 27 କୋଟିରୁ 30 କୋଟି ଟଙ୍କା। ପର୍ଯ୍ୟାୟକ୍ରମେ ଅବଶିଷ୍ଟ ଜିଲ୍ଲାରେ ARC ଖୋଲିବ। ଏବେ କେବଳ କ୍ୟାପିଟାଲ ହସ୍ପିଟାଲରେ କୃତ୍ରିମ ଅଙ୍ଗ ପ୍ରତିରୋପଣର ବ୍ୟବସ୍ଥା ରହିଛି।
ପ୍ରତି ଜିଲ୍ଲାରେ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର ARC ଖୋଲାଯିବ ଏବଂ ଯେଉଁଥିରେ ଇଏ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଇଏ ପାଇଁ ବିଭିନ୍ନ ଇକ୍ୱିପମେଣ୍ଟ ଇତ୍ୟାଦି ଇତ୍ୟାଦି ସେଠି ରହିବ ଏବଂ ସେଇ ଜିଲ୍ଲାରେ ଯେଉଁମାନେ ଶାରୀରିକ ଦୃଷ୍ଟିରୁ ଅକ୍ଷମ ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ସେଇ ସୁବିଧା ସେଠି ଉପଲବ୍ଧ ହୋଇପାରିବ। ଅନେକ ଜାଗାରେ ଯେହେତୁ ଇଏ ନାହିଁ, ତେଣୁ ସେମାନେ ଏଠିକି ଆସୁଥିଲେ ରାଜ୍ୟ ମାନେ ଚିକିତ୍ସାଳୟ ଏଠି କ୍ୟାପିଟାଲ ହସ୍ପିଟାଲକୁ, ସେଥିପାଇଁ ମଧ୍ୟ ଅନେକ ଅର୍ଥ ଏବଂ ସମୟ ମଧ୍ୟ ହେଉଥିଲା। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଏଇ ଯୁଗାନ୍ତକାରୀ ନିଷ୍ପତ୍ତି, ଯେଉଁ ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର ବା କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ରୋପଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି।